ପୁତୁରା କରୁଛି ଖୁଡିକୁ ମାଇପ।
ମା ପୁଅର କଥା ନା ନାଇଁ?
ଖୁଡିର ବୟସ ହେଲାଣି ଆସିକି 57 58, ହେଲେ କଣ ହବ, ଖୁଡି କି ଲାଜଶ୍ରମ ଟିକେ ନାହିଁ। କାହିଁକି ନା ଖୁଡି ବା କଣାରେ ବାଡିଟା ପୁରିବାକୁ ଛନ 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 କଲ କଲ ଗଲ ଗଲ ହଉଛି।
ସେ ତମର ସମ୍ପର୍କୀୟ ପୁତୁରା ହଉ କିମ୍ବା
ଆରେ ମାଉସୀ କହୁଛନ୍ତି, ସେ କଣ ମୋ ନିଜ ପୁତୁରା କି?
ତମେ ତାଙ୍କର ସମ୍ପର୍କୀୟ।
ପୁତୁରା ପଚାରେ, ପୁତୁରା କହିଲା, ଇଏ ମୁଁ ତମେ ମୋ ନିଜ ବଡ ବୋଉ କି ନା ନିଜ ଖୁଡି କି? ହଁ, ମୁଁ ତମକୁ କରିଦେଲେ ଏଠୁ କଣ ହେଇଗଲା? କରିଦେଲେ କିଛି ହବନି।
ମା ହୁଅ, ମା ପୁଅର କଥା।
ଖାଲି ମୋ ମନ ଶାନ୍ତି ହବ, ତମ ମନ ଶାନ୍ତି ହବ। ଏ ସେ ଗାଁ ବାଲା ଲୋକ ଯାହା ଗାଣ୍ଡି ମରେଇଲେ ମରିଥାନ୍ତୁ, ବାଳା ଛୋଡିଆ ଯା।
ସେ ସମାଜ ପାଇଁ ଏ ଭଲ ବାର୍ତ୍ତା ନୁହେଁ।
ସମାଜ ଗାଣ୍ଡି ମରାଇଲେ ମରଉ ପଛେ, କିନ୍ତୁ ଆମେ ଖୁଡି ପୁତୁରା ପ୍ରେମ କରିବୁ। ମୁଁ ତାଙ୍କୁ ତ ମନା କରିଛି, ହେଲେ କଣ ହବ?
ଭଲ ବାର୍ତ୍ତା ନୁହେଁ ତ ସାର୍, ମୁଁ ଆଗରୁ ତାଙ୍କୁ କହିଛି ନା।
ସେ ମୋ କଣାରେ ବାଟା ଖାଲି ପୁରେଇଲେ ଆଉ ହେଲେ ମୋ ଇଚ୍ଛାଟା ହେଲା, ମୁଁ କଣ କରିବି? ମୁଁ ଘର ଆଗରେ ଅନଶନ କରୁଛି। ହଁ।
ଆମ ଘରେ ମୋ କବାଟ ସବୁବେଳେ ସେ ଗଲା ମାନେ କବାଟ ଦେବେ।
ଆରେ ପୁତୁରା ଆସିକି ମାଉସୀ ତମକୁ ଯେତେବେଳେ କବାଟ ଦେଇକି ତମକୁ ଯେତେବେଳେ କରୁଥିଲା,
ହେଲା, ମୁଁ ପଚାରିଛି, କବାଟ କାହିଁ ଦଉଛ, କବାଟ କାହିଁ ଦଉଛ ନା?
ତମେ ତାକୁ କହିଲ, କବାଟ କାହିଁ ଦଉଛ, କବାଟ କାହିଁ ଦଉଛ, ଲୋକ
ଏ କବାଟଟା ଦିଆ ହଉଛି ଥାଉ କବାଟ, ଲୋକ ଯିବା ଆସିବା କରୁଛନ୍ତି।
ଦେଖିଦେବେ, ଲୋକ ଖରାପ ଭାବିବେ। ତମେ ଏଠୁ ଟିକେ ଲୋକଙ୍କୁ ଡାକିଲନି।
ଲୋକ ତ ଯିବା ଆସିବା କରେ, ମୋ ସାହି ଲୋକ ନା, ଯିବା ଆସିବା
ତମ ମନ ତ ଥିଲା ତମେ ପେଲା ଖାଇବାକୁ।
କରେ। କବାଟ ଭଲ ଲାଗୁନି, ଲୋକ ଅନଉଛନ୍ତି, ବସୁଛନ୍ତି, ଦେଖୁ।
ଆଉ ତମେ କବାଟ ଦେବା କଥା କହୁଛ କଣ? କାଇଁ କବାଟ ଦଉଛ, କାଇଁ କବାଟ ଦଉଛ? ବେଲ ଜାଣି ଖୁଡିକି ଗୋଟେ ଗୋଇଠା ମାରିଦେବେ ଏଇ ମଝି ଜାଗାଟାକୁ ଜାଣିଛୁ, ମଝି ଗୋଟା ମାରିଦେବେ, ଯାହା ବଇଥିବ ଆରେ ଫାଟିଯିବ। ହଁ।
ଏଇଟା ଟୁନା ତ ମୁଁ ତ ଆଡେ ତାସ ଖେଳୁଛି, ଆଉ ତୁ ସିଆଡେ ଯାଇ କଣ କରୁଛୁ ଘରେ? ନା ମୁଁ
ହଇରେ ଟୁନା, ଦଦା କହୁଛି ମୁଁ ତାସ ଖେଳୁଛି, ସବୁ କରୁଛି, ଆଉ ତୁ ଘରକୁ ପଳଉଛୁ କଣ ପାଇଁ? ଘରେ କଣ କରୁଛୁ?
ଟପାଟପ ଟପାଟପ ଟପାଟପ।
ବସୁଛି, ଟିଭି ଦେଖୁଛି, ଇଏ କରୁଛି, ସିଏ କରୁଛି, ଏଇ କଥା କହିବେ, ବାହାରିବେ।
ଟିଭି ଦେଖୁଥିଲି, ଖୁଡିର ବଡ ଟିଭି, ଏଡେ ବଡ ଗୁମ୍ଫା ଭଳିଆ ଟିଭିଟାକୁ ମୁଁ ଟିକେ ଦେଖୁଥିଲି, କାହିଁକି ନା ସେଥିରେ ଭଲ ଭଲ ଫିଲ୍ମ ଦଉଛି ନା, ସେ ଫିଲ୍ମ ଦେଖେ ମୋର ବହୁତ ମନ ଟିକେ, ବୁଝିଲ ଖୁଡି ଦଦା? ହଁ।
ଗୋଟେ 11 ବର୍ଷର, ଗୋଟେ 7 ବର୍ଷ।
ଖୁଡିର 11କୁ 7 ବର୍ଷ ଗୋଟେ ଛୁଆ ଅଛି, କିନ୍ତୁ ଖୁଡିକି ଲଜ୍ଜା ବୋଲି ଟିକିଏ ନାହିଁ। ଖୁଡି ହେଲେ କଣ ହବ, ମାଲଟା ଚୋଖା ମାଲଟା ଅଛି। ହଁ। ହୁଁ ହୁଁ।
ଖରାପ ଅନୁଭବ କରିବେ ନିହାତି।
ଏଇଟା ଭଦ୍ର ଚୋଦି ଖୁଡିଟା ଆଉ କହୁଛି ପିଲାମାନେ ନିହାତି ତ ଖରାପ ଭାବିବେ, ମୋର କଣ ଯାଉଛି?
ଜନ୍ମ କରିଛି ଯେତେବେଳେ ମୁଁ ତ ଖରାପ କାମ
ତାହେଲେ ତାଙ୍କୁ ଛାଡି
ତେରେ ମଙ୍ଗି ଯାଉଛି, ମୁଁ ଜନ୍ମ କରିଛି, ମୁଁ ତ ଖରାପ କାମ କରିଛି। ଆଉ ତମେ ତାକୁ ଏତେ କଥା କହିଲ ହବ ନା? ତମେ ତାକୁ ଏତେ କଥା କୁହନି, ତା ମନକୁ ଦୁଃଖ ହବ, ମୋ ମନକୁ ଦୁଃଖ ହବ, ମୋ ସବସ୍କ୍ରାଇବର ମାନଙ୍କୁ ଦୁଃଖ ହବ ନା। କର କର, ହେମିତି କାମ କର, ନାଁକୁ ବଜାୟ ରଖ। ହଁ, ଥୁ।